ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି ଆମମାନେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ, ଆପଣମାନଙ୍କୁ ବି କନଫ୍ୟୁଜନରେ ରଖିଥିଲି କି ଆମମାନେ କୁଆଡ଼େ ଯାଉଛୁ। ଫାଇନାଲି ଆମମାନେ ଆସି ପହଞ୍ଚିଗଲୁ ସିମିଳିଗୁଡ଼ା, ମାନେ କୋରାପୁଟରେ। ଆଉ ସମସ୍ତେ ଓହ୍ଲେଇଲା ପରେ ଦରକାର ଥିଲା ଗୋଟେ ହାର୍ଡ଼ ବାଲା ଚା, ତ ଆମକୁ ବଢ଼ିଆ ଚାଟା ବି ମିଳିଗଲା ସେଇ ସିମିଳିଗୁଡ଼ା ବସ୍ ଷ୍ଟପ୍। ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡରେ ଶଙ୍ଖ ଆଉ ଘଣ୍ଟାର ସାଉଣ୍ଡ ଶୁଭା ଯାଉଥିବ। ଯେହେତୁ ଦଶହରା ଚାଲିଥିଲା, ତ ଦୁର୍ଗା ମାଙ୍କର ମେଢ଼ ବି ସେଠି ହେଇଥିଲା ଆଉ ଆମେ ବଢ଼ିଆ ସେ ଦର୍ଶନ ବି କଲୁ। ଆଉ ଯେହେତୁ ସେଠି ଦୁର୍ଗା ମାଙ୍କ ମେଢ଼ ହେଇଥିଲା, ସେଥିପାଇଁକା ସେଠି ଘଣ୍ଟ ବଜା ହେଉଥିଲା। ଆଉ ଚାଟା ଏତେ ଟେଷ୍ଟି ଥିଲା ଯେ ଆପଣମାନେ ଦେଖିପାରୁଥିବେ, ମୁଁ ଥରେ ପିଇ ସାରିକି ପୁଣି ଯାଇକି ଆଉ ଥରେ ନେଇକି ଆସିଥିଲି ପିଇବା ପାଇଁକା। ତାପରେ ଆମମାନେ ଚା ପିଇ ସାରିକି ଡାଇରେକ୍ଟ ବାହାରି ଗଲୁ ହୋଟେଲ, ଯେଉଁଟାକି ସେଇ ସିମିଳିଗୁଡ଼ାରେ ହିଁ ସେ ହୋଟେଲ ଥିଲା। ହୋଟେଲର ନାଁ ଥିଲା ଆପଲ ଭିଲା। ତାପରେ ହୋଟେଲ ଆସିବା ବେଳେ ବାଟରେ ବହୁତ ଭଲ ଭଲ ପରିବା ଆଉ ଫଳ ଥିଲା, ଯାହାର କି ପ୍ରାଇସ୍ ଏତେ କମ୍ ଥିଲା ନା, ଅନବିଲିଭେବଲର ପ୍ରାଇସ୍ ଥିଲା। ତାପରେ ଆମମାନେ ଯେହେତୁ ପ୍ରି ବୁକ୍ କରିଥିଲୁ ହୋଟେଲ, ସେଥିପାଇଁ ଚେକ୍ ଇନ୍ରେ କିଛି ପ୍ରୋବ୍ଲେମ୍ ହେଲାନି। ଚେକ୍ ଇନ୍ କଲା ପରେ ଆମେ ହୋଟେଲର ରୁମ୍ ଆଉ ବାଥରୁମ୍ ଦେଖିକି ଖୁସି ଲାଗିଲା କି ବହୁତ କ୍ଲିନ୍ ଥିଲା।
ହୋଟେଲରେ ଚେକ୍ ଇନ୍ କରିକି ହୋଟେଲରେ ହିଁ ଅଛୁ। ଏଠୁ ଆମେ କୁଆଡ଼େ କ'ଣ ବୁଲିବାକୁ ଯାଉଛୁ, କ'ଣ ନାହିଁ, ମୁଁ ସେଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ହେଲା ବେଳେ ଖାଲି ମଝିରେ ପଳେଇ ଆସିବ।